Welcome back Sagar Competitive Academy. ଆଜି ଗୋଟେ ଫାଉଣ୍ଡେସନ ବ୍ୟାଚ୍ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି, ଯାହାକି RI, ARI, ଅମିନ, ଲାଇଫ ଷ୍ଟକ୍ ପାଇଁ। ତ ମିସ୍ କରନ୍ତୁନି ସେସନଟାକୁ, ଯାହାକି ନମ୍ବର ସିଷ୍ଟମ, ନମ୍ବର ସିଷ୍ଟମର ଆମେ ଫ୍ୟାକ୍ଟର ବିଷୟରେ ପଢ଼ିବା ଯେ ନମ୍ବର ସିଷ୍ଟମର ଆମେ factor, number of factor, odd factor, even factor, ଏଇ ସବୁ କନସେପ୍ଟ ଆମେ ପଢ଼ିବା। ତ ଲେଟ୍ ଷ୍ଟାର୍ଟ, ଯାହାକି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ଯେ total number of factor of a number, ଗୋଟେ ନମ୍ବରର ଟୋଟାଲ ନମ୍ବର ଫ୍ୟାକ୍ଟର କେମିତି କାଢ଼ିବା, how to find, କେମିତି କାଢ଼ିବା। ଯେ କହୁଛି total number of factor of a number। ତ ଗୋଟେ ନମ୍ବରର ଟୋଟାଲ କେତେଟା ନମ୍ବର ଅଫ୍ ଫ୍ୟାକ୍ଟର ଅଛି, ଯାହାକି କେମିତି ଆମେ କାଢ଼ିବା। ଦେଖନ୍ତୁ, ତ ତାହା ପାଇଁ ସୂତ୍ର ହେଉଛି କ'ଣ ନା P plus one into Q plus one into R plus one into S plus one। ତ ଏହାର ଅର୍ଥ କ'ଣ ଆମେ ବୁଝିବା। କନସେପ୍ଟଟା ଭଲସେ ବୁଝନ୍ତୁ, ଯାହାକି ଫ୍ୟାକ୍ଟର କ୍ୱେଶ୍ଚନ ମୁଁ ଫାଉଣ୍ଡେସନ ବେଜ୍ରେ ଆପଣଙ୍କୁ ନେଉଛି, ବ୍ରହ୍ମାସ୍ତ୍ର ବେଜ୍ ଆପଣ ଭାବନ୍ତୁ। ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଉଛି, ଗୋଟେ ଏକ୍ଜାମ୍ପଲ ନେଉଛି, ଏକ୍ଜାମ୍ପଲ ଯାହାକି ଏକ୍ଜାମ୍ପଲ ଅନୁସାରେ ଯଦି ମୁଁ ଆପଣଙ୍କୁ କହିବି, ସପୋଜ ମୁଁ 300ର କାଢ଼ିବି, 300ରେ, ତ 300ରେ ଯାହାକି ଟୋଟାଲ ନମ୍ବରର ଫ୍ୟାକ୍ଟର, ଏଇ 300ର କେତେଟା ନମ୍ବର ଫ୍ୟାକ୍ଟର ବାହାରିବ, ବୁଝିପାରିଲେ କନସେପ୍ଟ? ତ ମୁଁ କ'ଣ କରୁଛି ନା 300କୁ ଯଦି ମୁଁ ତାର ଏଲସିଏମ୍ରେ କାଢ଼ିବି, ଦେଖନ୍ତୁ ଆମେ କ'ଣ କରେ ଜେନେରାଲି, 300 ଏମିତି କଲେ, ତାପରେ 2 150 ହେଉଛି 300, ପୁଣି କ'ଣ କଲେ 2 75 ଦୁନେ 150, ପୁଣି କେତେ 2 ଦ୍ୱାରା କଲେ, ତାପରେ କ'ଣ କରିବା ନା 25 3 ପକେଇବା, 25 3 75, ତାହେଲେ 5 5 25। ଆମେ ଏମିତି ପ୍ରୋସେସର କରୁଛେ। ତ ଏମିତି ପ୍ରୋସେସର କରୁଛେ, ତାହେଲେ ୟାକୁ ଫ୍ୟାକ୍ଟର କାଢ଼ିବା। ତାହେଲେ କେତେଟା ନା ଦୁଇର କେତେଟା ଅଛି, ଦୁଇର ଦୁଇଟା, ତାହେଲେ କେତେଟା ଟୁର କେତେଟା, ଟୁର ଦୁଇଟା, ଟୁର ଦୁଇଟା, ବୁଝିଗଲା ଯେ ଟୁର ଦୁଇଟା ଇଣ୍ଟୁ ଥ୍ରୀର କେତେଟା ନା ଥ୍ରୀର ଗୋଟେ ଇଣ୍ଟୁ ଫାଇଭର କେତେଟା ନା ଫାଇଭର ଦୁଇଟା। କନସେପ୍ଟ ବୁଝିପାରିଲେ? ଟୁର ଦୁଇଟା, ଥ୍ରୀର ଗୋଟେ, ଫାଇଭର ଦୁଇଟା। ଏହାର ନମ୍ବର ଅଫ୍ ଫ୍ୟାକ୍ଟର କାଢ଼ିବାର ଗୋଟେ ଟ୍ରିକ୍ସ ଅଛି, ଆପଣ ଦେଖନ୍ତୁ। ଯାହାକି ଟ୍ରିକ୍ସ ହେଉଛି କ'ଣ, ମୁଁ ଆପଣଙ୍କୁ କହିଥିଲି ପି ପ୍ଲସ୍ ୱାନ୍, ଏହାର ଘାତ ଯେତିକି ରହୁଛି, ଏଇ ଯେ ଟୁ, ଥ୍ରୀର ୱାନ୍, ଇଏ ଫାଇଭର, ୱିଦିନ୍ ୱାନ୍ ସେକେଣ୍ଡ ଆପଣ କାଢ଼ିପାରିବେ, ୱିଦିନ୍ ୱାନ୍ ସେକେଣ୍ଡ, ମୁଁ ପ୍ରମିସ୍ କରୁଛି। ଦେଖନ୍ତୁ କେମିତି ନା ଟୁର ଯେ ଟୁ ଅଛି, ତାହେଲେ ଆପଣ କ'ଣ କରିବେ ନା ଟୁର ଯେ ଟୁ ଅଛି, ଟୁ ପ୍ଲସ୍ ୱାନ୍, ମୁଁ ଆପଣଙ୍କୁ କହିଥିଲି କ'ଣ ଯେ ପି ପ୍ଲସ୍ ୱାନ୍, ତ ପି ପ୍ଲସ୍ ୱାନ୍, ଥ୍ରୀର ୱାନ୍ ଅଛି ତ one plus one, Q plus one, concept clear? ପୁଣି ଫାଇଭର ଏସ୍ ପ୍ଲସ୍ ୱାନ୍, ଯେଟାକୁ ଏସ୍ ଧରା ହେଇଥିଲା, ତ ଏଟା two plus two plus one। ଏତିକି ଆପଣ କନସେପ୍ଟ ବୁଝିପାରିଲେ ନା? ଏଇ କନସେପ୍ଟଟା ନମ୍ବର ଅଫ୍ ଫ୍ୟାକ୍ଟର କାଢ଼ିବି କେମିତି, ଗୋଟେ ନମ୍ବରର factor, total number of factor କେମିତି କଢ଼ାଯାଏ, ଯେ ଗୋଟେ number total number of factor କେମିତି କାଢ଼ିବା, ତାହେଲେ ଏଇ ପ୍ରୋସେସରେ କ'ଣ କରିବା ନା ଏହାର ଦୁଇ ଅଛି, ଏହାର ଏକ ଅଛି, ଏହାର ତାହେଲେ ଦୁଇ ପ୍ଲସ୍ ୱାନ୍, ଏକ ପ୍ଲସ୍ ୱାନ୍, ଦୁଇ ପ୍ଲସ୍, କାହିଁକି ନା ଏମିତି ଫ୍ୟାକ୍ଟରାଇଜେସନ ଉପରେ ସବୁ ଉପରେ ପ୍ଲସ୍ କରି କଢ଼ାଯାଏ, ତଳ ଆଧାରର ନୁହେଁ, ଘାତର କଢ଼ାଯାଏ। ବୁଝିଗଲା କନସେପ୍ଟ? ଦେଖନ୍ତୁ, ତାହେଲେ ଟୁ ପ୍ଲସ୍ ୱାନ୍ ହେଲେ କେତେ ହେବ ନା ଥ୍ରୀ, ଇଏ ହେଲା ଇଣ୍ଟୁ ୱାନ୍ ପ୍ଲସ୍ ୱାନ୍ କେତେ ଆପଣଙ୍କର ନା ଟୁ, ଇଏ ହେଲା ଟୁ ପ୍ଲସ୍ ୱାନ୍ କେତେ ନା ଥ୍ରୀ। ତ ଆପଣ କୁହନ୍ତୁ ଦୁଇ ତିରି ତିନି ଦୁନେ ଛଅ ତିରି 18, ଟୋଟାଲ ନମ୍ବର ହେଉଛି ନମ୍ବର ଅଫ୍ ଫ୍ୟାକ୍ଟର 18ଟା, ରାଇଟ୍ ଆନ୍ସର। ଏଟା ହେଉଛି concept wise total number of factor of 300, 300ର total number of factor 300 ରହୁଛି, ଯାହାକି ଟୋଟାଲ ହେଉଛି 18ଟା ଆପଣଙ୍କର answer. This is the concept. ବୁଝିପାରିଲେ କନସେପ୍ଟ? ଆଉ ଗୋଟେ କରିବା ସେଇଭଳିଆ, ଆହୁରି ଗୋଟେ ନମ୍ବର ଆପଣଙ୍କୁ କରିବା। ଆଉ ଗୋଟେ ନମ୍ବର ଦେଖନ୍ତୁ, ଯଦି ସପୋଜ ଆମେ କରିବା ଆଉ ଗୋଟେ ନମ୍ବରର, ଦେଖନ୍ତୁ, ତାହେଲେ ଆମେ ଆଉ ଗୋଟେ ନମ୍ବର କରିବା। ଆପଣ ଗୋଟେ ନିଜେ କୁହନ୍ତୁ କେଉଁ ନମ୍ବରରେ କରିବା। ସପୋଜ ମୁଁ ଧରିଲି 500, 500ର କରିବା, ତ 500ରେ କରିବା। ତ 500ର number, total number of factor କେମିତି କରିବା? 500ର total number of factor, 500ର total number of factor, total number of factor, total number ସର୍ଟକଟ୍ରେ ଲେଖୁଛି, ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର କେମିତି କାଢ଼ିବା, ତାହେଲେ କେମିତି କରିବା ଆପଣ କୁହନ୍ତୁ ଯେ 500 ଟୋଟାଲ ନମ୍ବର। ତାହେଲେ ସେଇଭଳିଆ ଆମେ କରିବା, ସେଇଭଳିଆ କରିବା। ତ 500 ଆପଣ କ'ଣ କରୁଛନ୍ତି? 500 ଲେଖି ଦେଉଛନ୍ତି। 500 କ'ଣ ଟୁ ଅଢ଼େଇଶହ, ଦୁଇ ଦୁଇ ଚାରି, ଦୁଇ ପଞ୍ଚା 10, ତାହେଲେ 250 ଦୁନେ 500। ପୁଣି ଆଗକୁ ଭାଙ୍ଗିଲେ 125 ଦୁନେ 250। ପୁଣି କ'ଣ ପାଞ୍ଚ ପକେଇବା ମାନେ 25 ପଞ୍ଚା 125, ପୁଣି ପାଞ୍ଚ ପଞ୍ଚା 25। ଆପଣ ଏମିତି ପ୍ରୋସେସରେ କରୁଛନ୍ତି। ତାହେଲେ ଆପଣ ଦେଖନ୍ତୁ ଟୁର ଦୁଇଟା ଫ୍ୟାକ୍ଟର, ଫାଇଭର ତିନିଟା ଫ୍ୟାକ୍ଟର। ତାହେଲେ ମୁଁ ଏଠି ଲେଖିପାରିବି ନା ଟୁର କେତେଟା ନା ଟୁର ଟୁ ଇଣ୍ଟୁ ଫାଇଭର ଥ୍ରୀ। ଏମିତି କରିକି ତ ଆପଣ ଫ୍ୟାକ୍ଟର କାଢ଼ନ୍ତି, ଏମିତି ପ୍ରୋସେସରେ ତ ଆପଣ ଫ୍ୟାକ୍ଟର କଢ଼ାଯିବ।
ତାହେଲେ ଆପଣ ଏଠି ବୁଝନ୍ତୁ କନସେପ୍ଟ କ'ଣ ନା, ଯଦି ନମ୍ବର ଅଫ୍ ଫ୍ୟାକ୍ଟର ଆମେ କାଢ଼ିଲେ, ମୁଁ ଆପଣଙ୍କୁ କହିଛି କ'ଣ ସୂତ୍ରଟା, ଆପଣ କୁହନ୍ତୁ ନିଜେ। ତାହେଲେ P plus 1 Q plus 1, total number of ଯେତେବେଳେ ଫ୍ୟାକ୍ଟର କାଢ଼ିବା, ଆପଣ ବୁଝନ୍ତୁ, ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଉପରେ ଅଛି 2, ତାହେଲେ 2 ପ୍ଲସ୍ 1 ଇଣ୍ଟୁ ଇଏ କ'ଣ 3 ଅଛି, ତାହେଲେ ଇଣ୍ଟୁ କରିକି 3 ପ୍ଲସ୍ 1। ବୁଝିପାରିଲେ ତ? 2 ପ୍ଲସ୍ 1 କେତେ? 3 into 4। Concept clear? 3 into 4, ତ 3 into 4 equal to 12। Total number of factor 500 ରହୁଛି 12ଟା ଆନ୍ସର। ବୁଝିପାରିଲେ କନସେପ୍ଟ? ଏହି ପ୍ରୋସିଡିଓର ଆପଣ କରନ୍ତୁ, ନମ୍ବର ଅଫ୍ ଫ୍ୟାକ୍ଟର ଆପଣ ଗୋଟେ ମିନିଟ୍ରେ ବାହାରିଯିବ। କିନ୍ତୁ ଆପଣଙ୍କୁ ବୁଝିବାର ଅଛି କନସେପ୍ଟ କ'ଣ ମାଗିଛି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି ବ୍ରହ୍ମାସ୍ତ୍ର batch, this is the ଫାଉଣ୍ଡେସନ of Brahmastra batch. ବୁଝିହେଲା? ହଉ, ଆପଣ ଗୋଟେ କୁହନ୍ତୁ, ମୁଁ ଯଦି 1000ରେ କାଢ଼ିବି, ଆପଣ ନିଜେ କହିବେ, ଏଇଟା ଆପଣଙ୍କ ଦ୍ୱାରା କରିବି। ମୁଁ ଯଦି 1000ରେ କାଢ଼ିବି, କେମିତି କାଢ଼ିବି? ଆପଣ ନିଜେ କୁହନ୍ତୁ ଯେ 1000ରେ କାଢ଼ିବି, ସପୋଜ 1000ରେ କାଢ଼ିବି, 1000ରେ ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର କାଢ଼ିବି। ଦେଖନ୍ତୁ, 1000ର total number of factor, 1000ର total number of factor କାଢ଼ିବି କେମିତି, ଆପଣ କୁହନ୍ତୁ ପ୍ରୋସିଡିଓର। ତାହେଲେ ସେଇ ପ୍ରୋସିଡିଓର ଆପଣ ଆପଣାନ୍ତୁ, 1000ରେ ଇଜିଲି ହେଇଯିବ ଆପଣଙ୍କୁ। ଦେଖନ୍ତୁ, 1000 ଯଦି ଆମେ 2 ପକେଇବା, ତାହେଲେ 500 ହେଉଛି। ପୁଣି 500ରୁ 2 ପକାଉଛେ, ତାହେଲେ 250 ହେଉଛି। 250କୁ ପୁଣି 2 ପକାଉଛେ, 2 ଦୁନେ 4, 2 1 2, 2 ଦୁନେ 4, 2 5 125। ତ 125କୁ ଆମେ 5 ଦ୍ୱାରା କରିଦେବା। 5 ଯଦି ପକେଇବା, 25 ପଞ୍ଚା 125, 5 ପଞ୍ଚା 25। ଏଇଠି ତାହେଲେ ଆପଣ ଜାଣିଗଲେ ତିନିଟା 2, ତିନିଟା 2, ତିନିଟା 5। ତାହେଲେ ମୁଁ ଏଠି ଲେଖିପାରିବି 2ର କ'ଣ ଲେଖିପାରିବି? 2ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍। ବୁଝିପାରିଲେ ତ? 2ର କ୍ୟୁବ୍ ଇଣ୍ଟୁ 5ର କ୍ୟୁବ୍। ମୁଁ କହିଥିଲି ଏଇ କନସେପ୍ଟଟା ନିଆଯିବ, ଏହାକୁ ନିଆଯିବ। ତାହେଲେ କ'ଣ କରିବି ନା 3 plus 1 into 3 plus 1, ପୁରା ଇଜିଲି କନସେପ୍ଟ। ତ 4 ଇଣ୍ଟୁ 4 ଇକ୍ୱାଲ ଟୁ କେତେ? 16। ତ ଆନ୍ସର ହେଉଛି 16। ଯଦି ମୁଁ କ୍ୱେଶ୍ଚନ୍ ଏକ୍ଜାମରେ ପଡ଼େ ଯେ 1000ର ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର କେତେଟା, ତ 1000ର ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର ହେଉଛି ଯାହାକି ଆପଣଙ୍କର 16ଟା, 16ଟା। This is the funda, clear concept. ଏଟା ଗଲା କ'ଣ ନା ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର ଯାହାକି ଅଫ୍ ଏ ନମ୍ବର। କ୍ୱେଶ୍ଚନ୍ କ'ଣ କନସେପ୍ଟ କୁହାଯାଉଛି ନା total number of factor of a ନମ୍ବରର ଯେ total number of factor of a number ଆମେ କାଢୁଛେ। କିନ୍ତୁ ତାପରେ ଯେତେବେଳେ ଆମେ କାଢିବା total number of factor of a odd number, ତା ପାଇଁ ବି ଟ୍ରିକ୍ସ ଅଛି, ଆପଣ ଟେନସନ ନିଅନ୍ତୁନି। Total number of factor of a odd number କେମିତି କରିବା ଯେ total number of factor of a odd number, total number of factor ଯାହାକି ଅଫ୍ ଏ ଅଡ୍ ନମ୍ବର କେମିତି କରିବେ? ପ୍ରୋସେସ୍ କେମିତି କରିବେ ଲେଖନ୍ତୁ। ତା ପାଇଁ ଫାର୍ଷ୍ଟ ଅପସନ୍ ପଡ଼ିଥିଲେ, ଏଟା ସେକେଣ୍ଡ ଅପସନ୍ ଦିଅନ୍ତୁ। Total number of factor, total number of factor of a odd number, odd number ଯେ ଆମେ total number of factor odd ନମ୍ବରର କେମିତି କାଢ଼ିବା, ତାର ସୂତ୍ର କ'ଣ, ପ୍ରୋସିଡିଓର କ'ଣ, ବୁଝିହେଲା ତ? ସେଇ ପ୍ରୋସିଡିଓର କିନ୍ତୁ ବୁଝନ୍ତୁ, ଓଡ୍ ମାନେ କ'ଣ? ଆପଣ ଯେ ସମସ୍ତେ ପଚାରୁଛେ ଓଡ୍ ନମ୍ବର କ'ଣ, ଓଡ୍ ନମ୍ବର କ'ଣ, ଇଭେନ୍ ନମ୍ବର କ'ଣ? ଓଡ୍ ନମ୍ବର କାହାକୁ କୁହାଯାଏ ବୁଝନ୍ତୁ, ଯୋଉଟା 2 ଦ୍ୱାରା not divisible by, not divisible by 2। ଯୋଉଟା 2 ଦ୍ୱାରା ଡିଭିଜିବୁଲ ନୁହେଁ ତାକୁ କୁହାଯାଏ ଓଡ୍ ନମ୍ବର। ଯୋଉଟା ଡିଭିଜିବୁଲ ବାଇ 2 କୁହାଯାଏ ସେଟା ହେଉଛି even number. Concept clear? Concept clear? All clear? ଦେଖନ୍ତୁ, ତାହେଲେ ଓଡ୍ ନମ୍ବର କାଢ଼ିବା ପ୍ରୋସେସ ହେଉଛି କ'ଣ? Odd number. Odd ନମ୍ବରରେ କ'ଣ ସେଇ ପ୍ରୋସେସ ପକେଇବା କ'ଣ ନା P plus 1 into Q plus 1 into R plus 1। ଏଇ କନସେପ୍ଟ ପକେଇଲେ କ୍ୟୁ ଆର୍ ଏସ୍ ବା P plus Q plus R S, ଏମିତି ଯେ ଆମେ ପକେଇଲେ ହ୍ୱେୟାର ଏ ଯେତେବେଳେ 2 ଥିବ, ହ୍ୱେୟାର ଯେତେବେଳେ WHERE, ହଁ, ହ୍ୱେୟାର ଯେତେବେଳେ ଏ 2 ଥିବ, କ'ଣ ଏ 2 ଥିବ? କିଛି ବୁଝିହେଲା କନସେପ୍ଟ? ପ୍ରୋସେସ କରିବା, କ୍ୱେଶ୍ଚନ କରିବା। ଗୋଟେ କ୍ୱେଶ୍ଚନ ଆପଣ କୁହନ୍ତୁ। ଆମେ 500 କାଢ଼ିଲେ, 240ର, ସେଇ 240କୁ ଯିବା। 270 ଯାଇଥିଲେ, 240ର କାଢ଼ିବା। 240ର total number of factor in odd number କାଢ଼ିବା।
ବୁଝିପାରିଲେ କନସେପ୍ଟ ଯେ 240ର total number of factor in odd number କାଢ଼ିବା, ତାହେଲେ କେମିତି ପ୍ରୋସେସରେ କାଢ଼ିବା? ତାହେଲେ 240ର ଯଦି ଆମେ total number of factor odd number, ଏଇ କନସେପ୍ଟଟାକୁ ଭାବନ୍ତୁ, ଏଇ କନସେପ୍ଟଟାକୁ ଯେ ଅଡ୍ ନମ୍ବର କାଢ଼ିବା 240ର, ତାହେଲେ 240ର ଯଦି ଅଡ୍ ନମ୍ବର କାଢ଼ୁଛେ, ତାହେଲେ କ'ଣ ପାଇଁ କେମିତି କାଢ଼ିବା? 240 ଆପଣଙ୍କର ସେଇ ପ୍ରୋସେସ୍ ପକେଇବି। 240 ତାହେଲେ ଦୁଇ ନେ ପକେଇନେ କେତେ? 120 ଦେନେ 240, ପୁଣି 2 60, ପୁଣି 2 30, ପୁଣି 2 15, ତାହେଲେ 3 ପଞ୍ଚା 15। ତାହେଲେ ଏଇଠି ଭାବନ୍ତୁ, ଚାରିଟା ଦୁଇ, ତିନି ଗୋଟେ, ପାଞ୍ଚ ଗୋଟେ, ତ ମୁଁ ଦୁଇର ଚାରି ଲେଖିପାରିବି, ଇଣ୍ଟୁ ତିନିର ଏକ ଲେଖିପାରିବି, ଇଣ୍ଟୁ ପାଞ୍ଚର ଏକ ଲେଖିପାରିବି। ବୁଝିପାରିଲେ କନସେପ୍ଟ? ପୁରା କନସେପ୍ଟ ବୁଝିପାରିଲେ? ଦେଖନ୍ତୁ ତ, ଏହାକୁ ଲେଖିଲି। ଏବେ କହିଛି ମୋ କଥାଟାକୁ ଷ୍ଟେଟମେଣ୍ଟ ଦେଖନ୍ତୁ ଯେ ଓଡ୍ ନମ୍ବର କାହାକୁ କୁହାଯାଏ? ଓଡ୍ ନମ୍ବର ଯେଟା ଟୁ ଦ୍ୱାରା ଡିଭିଜିବଲ, ତ ଏଠି ଟୁ ନେବେ ନାହିଁ। ଏହା କନସେପ୍ଟ ବୁଝନ୍ତୁ ପୁରା ଗୋଟେ ଟ୍ରିକ୍ସର ୱିଦିନ୍ ୱାନ୍ ସେକେଣ୍ଡ। ବ୍ରହ୍ମାସ୍ତ୍ର ବେଚ୍ ମୁଁ ଆପଣଙ୍କୁ କହୁଛି, ଫାଉଣ୍ଡେସନ ବେଚ୍, ଯାହାକି ଅଲ୍ କ୍ଲିୟର କରିଦେବି ଆପଣଙ୍କୁ। ଓଏସ୍ ଓଡ଼ିଶା ଷ୍ଟେଟ୍ ଲେଭେଲର ୱାନ୍ ଡେ ଏକ୍ଜାମରେ ମୁଁ ଆପଣଙ୍କୁ କହୁଛି କନସେପ୍ଟ କ୍ଲିୟର, I M ପୁରା ସିଓର କରିକି ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇ ଯେ 2 ଟୁ the power ଫୋରଟାକୁ ନେବେ ନାହିଁ, ଏଇଟାକୁ ଆପଣ ନେବେ ନାହିଁ। କାହିଁକି ନା ଇଏ ହେଉଛି ଇଭେନ୍ ନମ୍ବର। ଇଏ କ'ଣ ନମ୍ବର ନା ଇଏ ହେଉଛି ଇଭେନ୍ ନମ୍ବର। ବୁଝିପାରିଲେ? ଇଏ ଗୋଟେ ଇଭେନ୍ ନମ୍ବର। କନସେପ୍ଟ କ୍ଲିୟର? ତ ଇଏ ହେଉଛି ଗୋଟେ ଇଭେନ୍ ନମ୍ବର। ତ ଆପଣ ନେବେ କାହାକୁ ନା ଥ୍ରୀର ୱାନ୍, ଫାଇଭର ୱାନ୍। ତାହେଲେ କେମିତି କନସେପ୍ଟରେ କରିବେ ଦେଖନ୍ତୁ। ତାହେଲେ ଏଠି 1 plus 1 into 1 plus 1, ତ ଇଏ 2 into 2 equal to 4। ଆପଣଙ୍କର ଆନ୍ସର ହେଉଛି ଟୋଟାଲ ନମ୍ବର ଅଫ 240ର। ଯଦି ମୁଁ 240ର କାଢ଼ିବି, ତାହେଲେ total number of odd number 240ର କେତେ? ଯଦି total number of odd factor, ସେଟା ହେଉଛି total number of factor of a number କହିଥିଲି, ଏହାର ବି ଫ୍ୟାକ୍ଟର ଅଫ ଏ ନମ୍ବର। କିନ୍ତୁ ଯଦି କହିବା total number of factor of a odd ନମ୍ବରର ଫ୍ୟାକ୍ଟର ବା ଓଡ୍ ଫ୍ୟାକ୍ଟର ଯଦି ୟା କହିବା, ୟାକୁ ଯଦି ନମ୍ବର ବି ନ ଲେଖିକି ଫ୍ୟାକ୍ଟର ଲେଖି ଦିଅନ୍ତୁ, total number of odd factor। ବୁଝିଗଲା? Total number of a odd factor ଇଏ ବି କହିପାରିବେ। ତ ଏଠି ଚାରିଟା ଓଡ୍ ଫ୍ୟାକ୍ଟର ହେଉଛି 240ର ଫୋରଟା ଆନ୍ସର। କନସେପ୍ଟ। ଆଉ ଗୋଟେ ସେଇଭଳିଆ ଏକ୍ଜାମ୍ପଲ କରୁଛି, ଦୁଇ ତିନିଟା କଲେ ଆପଣ ପୁରା କ୍ଲିୟର ହେଇଯିବେ। ଆଉ ଗୋଟେ କହୁଛି ଆପଣ ଦେଖନ୍ତୁ, 240ରେ ଗଲା। ଏବେ ମୁଁ ଆପଣଙ୍କୁ କହୁଛି, ଆପଣ ନିଜେ ବି ଗୋଟେ କହିପାରିବେ, କିଛି ଅସୁବିଧା ମାନେ 240ର 540 କରିବି, 540 ଯେ 540ରେ ସେଇ total number of factor odd factor କାଢ଼ିବା, total number of factor odd factor କାଢ଼ିବା। ଦେଖନ୍ତୁ ଆପଣ, ଏଇଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। 540କୁ ଆପଣ କେମିତି କରିବେ? 540କୁ ଆପଣ କେମିତି କରିବେ ଦେଖନ୍ତୁ। ତ 540କୁ ପ୍ରୋସେସ୍ ହେଉଛି ନା 540କୁ ଆପଣ ଦୁଇ ଦ୍ୱାରା ଡିଭାଇଡ୍ କରନ୍ତୁ। 2 2 ଯା 4, 2 7 ଯା 14, 2 0 ଯା 0। ତାପରେ ଯଦି ଆମେ ଦୁଇ ପକେଇବା ତାହେଲେ କେତେ? ଦୁଇ ପକେଇଲେ କେତେ? ଦୁଇ ଏକ ଦୁଇ, ଦୁଇ ତିରି ଛଅ, ଦୁଇ ପଞ୍ଚା 10। ତାପରେ ପାଞ୍ଚ ପକେଇବା, ପାଞ୍ଚ ଦୁନେ 10, ପାଞ୍ଚ ସତା 35, ତିନି ନୂଆ 27, ତିନି ତିରି ନଅ। କନସେପ୍ଟ ହେଲା। ତାହେଲେ ଦୁଇଟା ଦୁଇ, ଗୋଟେ ପାଞ୍ଚ, ତିନିଟା ତିନି। ମୁଁ ଲେଖିପାରିବି ନା ଟୁର ସ୍କୋୟାର, ଟୁର ଦୁଇଟା, ପାଞ୍ଚର ଗୋଟେ, ତିନିର ତିନିଟା ଅଛି। କନସେପ୍ଟ ବୁଝିଲେ? ପୁରା କନସେପ୍ଟ ବୁଝିଲେ? ତାହେଲେ ମୁଁ କ'ଣ କରିପାରିବି? ଏଟାକୁ ଆମେ ନବାନି। କ'ଣ ପାଇଁ ନବାନି? ଏଟା ହେଉଛି ମୁଁ ଓଡ୍ ଫ୍ୟାକ୍ଟର କାଢୁଛି, total number of odd factor କାଢୁଛି, ଯାହାକି 540ର total number of odd factor କେତୋଟି? Concept clear? ତାହେଲେ କ'ଣ କରିବି ନା ଫାଇଭର ୱାନ୍ ଅଛି, ତାହେଲେ 1 ପ୍ଲସ୍ 1 ଇଣ୍ଟୁ ଇଏ ଥ୍ରୀର ଥ୍ରୀ, ଥ୍ରୀର ଥ୍ରୀ ଅଛି, ତାହେଲେ ଥ୍ରୀ ପ୍ଲସ୍ ୱାନ୍, ଏଇ ଉପରଟା ନିଆହେଉଛି ନା, ତାହେଲେ କ'ଣ ହବ ନା 1 1 2 ଇଣ୍ଟୁ ଫୋର୍, ତ ଏଇଟଟା। ତାହେଲେ ଏଇଟା ହେଉଛି କ'ଣ ନା 540ରେ total number of odd factor, odd factor। ବୁଝିପାରିଲେ concept? Total number of odd factor ବୁଝିପାରିଲେ? Concept clear? RI, ARI, ଅମିନ, LSI, ଏଇ ଚାରିଟା ପାଇଁ, livestock inspector, RI inspector, assistant revenue inspector ଆଉ ଅମିନ ପାଇଁ, ଚାରିଟା ପାଇଁ ବେସ୍ କରିକି ମୁଁ ଆପଣଙ୍କୁ କନସେପ୍ଟ କ୍ଲିୟର କରୁଛି, ଯାହାକି ଏବେ କୋଉଠି ଆପଣ ପାଇବେନି ଏ କନସେପ୍ଟ କ୍ଲିୟର। ବୁଝିହେଲା? ଏଟା ହେଲା ଓଡ୍ ଫ୍ୟାକ୍ଟର ଗଲା। ଏବେ ଇଭେନ୍ ଫ୍ୟାକ୍ଟର ବି ଗୋଟେ ଆସିବ। ତ କେମିତି ପ୍ରୋସିଡିଓର ଇଭେନ୍ ଫ୍ୟାକ୍ଟର କରିବା ଦେଖନ୍ତୁ। ଇଭେନ୍ ଫ୍ୟାକ୍ଟର ଯଦି ଆମେ କରୁଛେ, ତାହେଲେ କ୍ୱେଶ୍ଚନ କ'ଣ ନା ଆମେ ଥାର୍ଡ ନମ୍ବର, ଆମେ ସେକେଣ୍ଡ ନମ୍ବର ପଢିଥିଲେ ଯେ ଥାର୍ଡ ନମ୍ବର ମୁଁ କହୁଛି total number of even factor, of even factor, even factor।
ଯେ total number of even factor କେମିତି କାଢ଼ିବା। ଦେଖନ୍ତୁ, ସିଏ ବି ସେଇ ପ୍ରୋସେସ୍। ତାହେଲେ ଆମେ କ'ଣ କରିବା? ଇଏ ଗୋଟେ process, P into Q plus 1, Q plus 1, ବୁଝିପାରିଲେ? P into Q plus 1 into R plus 1 into S plus 1, ବୁଝିପାରିଲେ? P into Q plus 1, R plus 1, S plus 1। ତାପରେ ଇକ୍ୱାଲ୍ ଟୁ ଆମେ କରିପାରିବା ଯେ ଆମେ ଟୋଟାଲ ଫ୍ୟାକ୍ଟରରୁ ଟୋଟାଲ ଫ୍ୟାକ୍ଟର ମାଇନସ୍ କ'ଣ କରିବା? ଟୋଟାଲ ଫ୍ୟାକ୍ଟରରୁ ଅଡ୍ ଫ୍ୟାକ୍ଟର ମାଇନସ୍ କରିଦେଲେ ଇଭେନ୍ ଫ୍ୟାକ୍ଟର ବାହାରିଯିବ। ତ ଟୋଟାଲ ଫ୍ୟାକ୍ଟର ମାଇନସ୍, ଏଟା ଇଭେନ୍ ଅଛି ନା, ଅଡ୍ ଫ୍ୟାକ୍ଟର କରିବା, ଅଡ୍ ଫ୍ୟାକ୍ଟର କରିବା। କନସେପ୍ଟ କ୍ଲିୟର? କନସେପ୍ଟ କ୍ଲିୟର ନା? ଆପଣଙ୍କ କନସେପ୍ଟ କ୍ଲିୟର ନା? ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ କରିବା। 1200 ନଉଛେ, 1200ର ମୁଁ କେମିତି କାଢ଼ିବି total number of even factor? ଏହାର all total number of factor କାଢ଼ି ଦେଇପାରିବି, ନମ୍ବର ଅଫ୍ ଅଡ୍ ଫ୍ୟାକ୍ଟର ବି 1200ର କାଢ଼ିପାରିବି, ନମ୍ବର ଅଫ୍ ଇଭେନ୍ ଫ୍ୟାକ୍ଟର ବି କାଢ଼ିପାରିବି। ତ ଏବେ ଆମେ କ'ଣ କରିବା ନା ଇଭେନ୍ ଫ୍ୟାକ୍ଟର କାଢ଼ିବା। ଇଭେନ୍ ଫ୍ୟାକ୍ଟର ମାନେ ଆମେ 1200ର ନେବା। ଆପଣମାନେ କୁହନ୍ତୁ, 1200କୁ ଆମେ ଯଦି କାଟିବି ଦୁଇ ଦ୍ୱାରା, ଦୁଇ ଛଅଶହ ଦୁନେ 1200, ଦୁଇ ତିରି 600, ଏମିତି କରୁଥିବେ। ଅଛି ୟାର ସର୍ଟ ଟ୍ରିକ୍ସ, କିନ୍ତୁ ମୁଁ ଆପଣଙ୍କୁ ଏବେ ଏଇପଟେ ଦେଇ କହୁଛି। ତାପରେ ତିନି ପକିବା, ତିନି ପଞ୍ଚା 15, ତାପରେ ଦୁଇ ପକିବା, 25 ଦୁନେ 50, ତାପରେ ପାଞ୍ଚ ପଞ୍ଚା 25। ତାହେଲେ ଏଇଠି ଦେଖନ୍ତୁ, ଟୁର କେତେ ଆସିଲା? ଟୁର ଗୋଟେ, ଦୁଇଟା, ତିନିଟା, ଚାରିଟା। ତାହେଲେ ଟୁର ଫୋର୍ ଇଣ୍ଟୁ ତିନିର କେତେ? ତିନିର ଗୋଟେ, ତିନିର ଗୋଟେ, ତାହେଲେ ଇଣ୍ଟୁ ତିନିର ଗୋଟେ। ପାଞ୍ଚର କେତେଟା? ପାଞ୍ଚର ଦୁଇଟା, ତାହେଲେ ଫାଇଭର ଟୁ। ତାହେଲେ ଆପଣ କୁହନ୍ତୁ, total number of even factor, even factor ମାନେ କିଏ? ଏଇଟା ହେଉଛି ଇଭେନ୍ ଫ୍ୟାକ୍ଟର। ୟାକୁ ନିଆଯିବ କେମିତି ପ୍ରୋସେସରେ ନା ଯେ ପି କମନ୍ କଲା, ତ ସେଇଟାର କେତେ ଫ୍ୟାକ୍ଟର ଅଛି ନା ଚାର ଅଛି, ତ ଏଇଟାର ଚାର ଅଛି, ତ ଚାରଟା ଏମିତି ମଲ୍ଟିପ୍ଲ ହେଇଯିବ। ବୁଝିପାରିଲେ କନସେପ୍ଟ? ଚାରଟା ମଲ୍ଟିପ୍ଲ ହେଇଯିବ। ଏହାର ତିନିର କେତେ ଅଛି ନା ୱାନ୍ ଅଛି, ତ ୱାନ୍ ପ୍ଲସ୍ ୱାନ୍ ଇଣ୍ଟୁ ଏହାର ଫାଇଭର କେତେ ଅଛି? ଟୁ, ତ ଟୁ ପ୍ଲସ୍ ୱାନ୍। ତାହେଲେ ଏଠି କ'ଣ ହବ? ଚାର ଇଣ୍ଟୁ ୱାନ୍ ପ୍ଲସ୍ ୱାନ୍ ହେଉଛି ଟୁ ଇଣ୍ଟୁ ଟୁ ପ୍ଲସ୍ ୱାନ୍ ହେଉଛି ଥ୍ରୀ। ତାହେଲେ ଚାର ଦୁନେ ଆଠ, ତିରି 24, ତାହେଲେ ଟୋଟାଲ ହେଉଛି 24 ଆପଣଙ୍କର answer. Total number of even factor ଯାହାକି 24 ଆନ୍ସର। ଆପଣ ପୁରା ସର୍ଚ୍ଚ କରି ଦେଖନ୍ତୁ। ଏଇଗୁଡ଼ା ଏକ୍ଜାମରେ ଆମକୁ ସର୍ଟ କ୍ୱେଶ୍ଚନ୍ ଆସେ, ଆମକୁ ଫସେଇ ଦିଏ। ଆପଣ ଯେକୌଣସି ଏକ୍ଜାମ ପାଇଁ ସିଜିଏଲ୍, ଓଏସ୍ଏସ୍ସି ସିଜିଏଲ୍ ବି ଆପଣ ଦେଖନ୍ତୁ, ଓଏସ୍ ବି ଆପଣ ଲେବୁଲ କ୍ୱେଶ୍ଚନ୍ ଦେଖନ୍ତୁ, ଏଏସ୍ଓ ବି ଦେଖନ୍ତୁ, ପୁରା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହୁଛି ପରଫେକ୍ଟଲି। ବୁଝିପାରିଲେ କନସେପ୍ଟ? ନେକ୍ସଟ କ୍ୱେଶ୍ଚନ୍ କରିବା ସମ୍ ଅଫ୍ ଫ୍ୟାକ୍ଟର। ଏଟା ହେଲା total number of factor, odd number of factor, even number of factor। ଆଉ ଗୋଟେ ସମ୍ ନମ୍ବର ଅଫ୍ ଫ୍ୟାକ୍ଟର କାଢ଼ିବା। ତ ଏଇ sum of number of factor, ଯାହାକି ମୁଁ ଆପଣଙ୍କୁ ପୁରା କନସେପ୍ଟ କ୍ଲିୟର କୁହାହେଉଛି, ଯାହାକି ଆପଣ ପୁରା ନିଜେ ବେସିସ୍ ୱାଇଜରେ ବୁଝିଗଲେ ପୁରା କରିପାରିବେ। ଦେଖନ୍ତୁ, ସମ୍ ଅଫ୍ ଫ୍ୟାକ୍ଟର କେମିତି କାଢ଼ିବା। କିଛି ନାହିଁ, ସମ୍ ଅଫ୍ ଫ୍ୟାକ୍ଟର କିଛି ଅସୁବିଧା ନାହିଁ, ଆପଣ ପୁରା ଇଜିଲି କରିପାରିବେ। ଟୋଟାଲ ସମ୍ ଅଫ୍ ଫ୍ୟାକ୍ଟରଟା କେମିତି ପ୍ରୋସିଡିଓର କରିବା ଦେଖନ୍ତୁ। ଯଦି ପ୍ରୋସିଡିଓର ମୁଁ ଆପଣଙ୍କୁ କହୁଛି, ତାହେଲେ ଆପଣ ଲେଖନ୍ତୁ, ଏଟା 4 ନମ୍ବର, ତିନିଟା ଆମର ଯାଇସାରିଛି। ଏବେ 4 ନମ୍ବର କହିବା ସମ୍ ଅଫ୍ ଫ୍ୟାକ୍ଟର ଅଫ୍, ଗୋଟେ କ୍ୱେଶ୍ଚନ୍ ଦଉଛି, ସମ୍ ଅଫ୍ ଫ୍ୟାକ୍ଟର ଅଫ୍ କେତେ ଦେବି ଗୋଟେ କ୍ୱେଶ୍ଚନ୍, ଆପଣ ବଡ଼ ସଂଖ୍ୟା ଦେବି, ପୁରା ବଡ଼, ଆପଣ ମନ ଇଚ୍ଛା କରିବେ 7000, ଆହୁରି ଆହୁରି ଅଡ୍ କୁହନ୍ତୁ, ମାନେ ଖାଲି 7000 ହେଲେ ତ ଇଜିଲି ସାର୍ କାଟିଦେବେ। ତ ହଁ, ଠିକ ଅଛି, 7056, 7056 ମୁଁ କାଢ଼ିବି ଯେ ସମ୍ ଅଫ୍ ଫ୍ୟାକ୍ଟର ଅଫ୍ 7056। ତ 7056 ଯଦି ଆପଣ କାଢ଼ିବେ ପ୍ରୋସେସରେ, ତାହେଲେ 7056 ଯେମିତି ପ୍ରୋସିଡିଓରେ 7056 ଦେଇକି କାଢ଼ିବେ, ତାହେଲେ କେତେ ଆସିବ ଆପଣଙ୍କର? ଯାହାକି 7056 ଆସିଲେ ଦୁଇ ଦିନେ ଚାରି ଦିନ ଆଠ ଦିନେ 16, 16 ଗୋଟେ ରହିବ ପୁରା ପରଫେକ୍ଟଲି। 16 କଥା ମୁଁ ଆପଣଙ୍କୁ କହୁଛି, 16 ଗୋଟେ ରହିବ, ହେଲା। ତ ଦୁଇର ଫୋର୍ ଗୋଟେ ରହିବ, ତିନିର ସ୍କୋୟାର ଗୋଟେ ରହିବ, ଆଉ ସେଭେନର କେତେ ରହିବ? ସାତ ସାତ 49, ତାହେଲେ ଆଉ ଗୋଟେ ସାତର ସ୍କୋୟାର ରହିବ। ତ ସାତର ସ୍କୋୟାର ରହିବ। ଏତିକି ତ ବୁଝିଗଲେ? ଏତିକି ତ ବୁଝିଗଲେ। ଏହା ପାଇଁ କ'ଣ କରିବା, ସୂତ୍ର କ'ଣ? ଏହାକୁ କିଛି ଅସୁବିଧା ନାହିଁ, ଆପଣ ପୁରା ଇଜିଲି କରିପାରିବେ, ଆପଣଙ୍କୁ ଟିକେ ବି ଅସୁବିଧା ହେବନି। I M sure ଆପଣ ପୁରା କରିପାରିବେ। ଏହା ପାଇଁ ସୂତ୍ର କ'ଣ ହେଉଛି ଦେଖନ୍ତୁ ନା, a to the power 0 plus a to the power 1 plus a to the power plus 2 plus a to the power 3 plus a to the power 4। କାହିଁକି କଲି ନା ଟୁ the power 4 ଅଛି।
କିନ୍ତୁ ଏହାକୁ ଯଦି ସୂତ୍ର ଅନୁସାରେ କରାଯାଏ, ତାହେଲେ ଏମିତି ନେଇକି ଅନକାଉଣ୍ଟେବୁଲ ପର୍ଯ୍ୟନ୍ତ ନେଇକି ଆପଣ କରିପାରିବେ dot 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 a to the power p। ସରିଲା କନସେପ୍ଟ। ପୁଣି ମୁଁ ଯଦି କହିବି b, b to the power 0 plus b to the power 1 dot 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 b to the power p ପର୍ଯ୍ୟନ୍ତ ଅସଂଖ୍ୟ ଗଣ। ପୁଣି ବି ଏ ବି ଗଲା, ସରି, ଏଟା ବି, ହଁ, ବି ଗଲା। ତାପରେ c, c to the power 0 plus c to the power 1 dot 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 c to the power କ'ଣ କରିଯିବି? ପି। ତ ଏହାକୁ କନସେପ୍ଟରେ, ଏଇ କନସେପ୍ଟଟା କେମିତି ଆଣିବି ନା, ଏହି କନସେପ୍ଟ ଏହି ସୂତ୍ର ଅନୁସାରେ ଆଣିପାରିବି। କ'ଣ ନା, ଆମେ ଯଦି କହିବା 2 to the power 4 ଦେଇଛି, ତାହେଲେ 2 to the power 0 ଆସିବ। ଜିରୋରୁ କାଉଣ୍ଟିଂ କରିବା, ତାହେଲେ କେମିତି କୁହନ୍ତୁ ନା, 2 to the power 0 plus 2 to the power 1 plus 2 to the power 2 plus 2 to the power 3 plus 2 to the power 4। କାହିଁକି ନା ଚାରିଟା ସଂଖ୍ୟା ଅଛି ଏଠି, ଜିରୋରୁ ଷ୍ଟାର୍ଟ ହେଲା। ପୁଣି ସେଇଟା ଦେଖନ୍ତୁ, 3 to the power 0 plus 3 to the power 1 plus 3 to the power 2। ପୁଣି ଦେଖନ୍ତୁ ସେଇଟା 7 to the power 2, ତାହେଲେ 7 to the power 0 plus 7 to the power 1 plus 7 to the power 2। ଏତିକି ଆସିଲା ଆପଣଙ୍କର ଆନ୍ସର କ୍ଲିୟର, କନସେପ୍ଟ କ୍ଲିୟର, କିଛି ଅସୁବିଧା ନାହିଁ ଆପଣଙ୍କର। ବୁଝିପାରିଲେ? ପ୍ରୋସେସ୍ ବୁଝିପାରିଲେ? ଏଇଭଳିଆ ପ୍ରୋସେସରେ ଆପଣ କରିପାରିବେ। ଯଦି ସେଇଟାର ଆହୁରି ଗୋଟେ ଦେଖନ୍ତୁ, ଇଏ 2 to the power 4 ଅଛି, ତ ଇଏ ଗୋଟେ କ'ଣ 2 to the power 5 ନା? ତ 2 to the power 5 minus 1 by କେତେ? 2 ମାଇନସ୍ 1। ଏହାର ସୂତ୍ର ଅଛି 2 ମାଇନସ୍ 1। ମୁଁ ଆପଣଙ୍କୁ ଡାଇରେକ୍ଟ କହୁଛି, ଯାହାକି ଏମିତି ନେଇକି ଆପଣ କରିପାରିବେ, ପୁରା ଇଜିଲି ବାହାରିଯିବ। ପୁଣି ଦେଖନ୍ତୁ, 3 ଟୁ the power କେତେ? 2 ଅଛି। ଏଠି ଗୋଟେ ସଂଖ୍ୟା ବଢ଼ିଗଲା ନା, 1, 2, 3, ତ 3 to the power 3 minus 1 by କେତେ? 3 ମାଇନସ୍ 1 ହବ, ସେଇ ସଂଖ୍ୟାଟା ମାଇନସ୍ 1 ହବ, ତାହେଲେ 3 ମାଇନସ୍ 1। ପୁଣି ଇଣ୍ଟୁ 7 ପାୱାର ଅଛି, ତ 7 ପାୱାର କେତେ? 2 ଅଛି ନା, ଗୋଟେ, ଦୁଇଟା, ତିନିଟା ଅଛି, ତିନିଟା ଆସିଛି ଫ୍ୟାକ୍ଟର, ତ 7 to the power 3 minus 1 by 7 minus 1। ଏତିକି କରିବେ, ଆନ୍ସର ବାହାରିଯିବ। ଦେଖନ୍ତୁ, ଆନ୍ସର କରୁଛି। 2 to power 5 minus 1, 2 ଦୁନେ 4, 2 ଗୋଟେ, 2 ଦୁନେ 4 ଦୁନେ 8, ଦୁନେ 16, ଦୁନେ 32। 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32, ପାଞ୍ଚଟା ହେଉଛି। ତାହେଲେ ପାଞ୍ଚଟା ହେଲା ମାନେ କ'ଣ କରିବି? ତାହେଲେ 2 to the power 5 ମାନେ 32 ମାଇନସ୍ 1 ମାନେ 31। ଡାଇରେକ୍ଟ ଆନ୍ସର କରିବି, ଡାଇରେକ୍ଟ ଆନ୍ସର କରିବି। 31 ବାଇ କ'ଣ? 2 ମାଇନସ୍ 1, ତାହେଲେ 1 ହେଇଗଲା। ଇଣ୍ଟୁ ଇଏ କହିଲା କେତେ? 3 3 9 3 27 ମାଇନସ୍ 1, ତାହେଲେ 26 ବାଇ କେତେ? 2। 26 ବାଇ 3ରୁ ମାଇନସ୍ 1 ଗଲେ କେତେ? 2। ତାହେଲେ 26 ବାଇ 2 ଇଣ୍ଟୁ 7 7 49, 3 343 ମାଇନସ୍ 1 342, 342 ବାଇ 6। ଆପଣ କାଟି ଦିଅନ୍ତୁ, ଏହାକୁ ସଲ୍ଭ କରିଦିଅନ୍ତୁ। ପ୍ରୋସିଡ଼ିଓର କନସେପ୍ଟ କ୍ଲିଅର, ଆପଣ ନିଜେ ସଲ୍ଭ କରିଦିଅନ୍ତୁ। ଏହା ହେଲା ଏହାର ପ୍ରୋସେସ୍। ଯଦି ମୁଁ ଆପଣଙ୍କୁ କହିବି ଯେ ସମ୍ ଅଫ୍ ଓଡ୍ ଫ୍ୟାକ୍ଟର କେମିତି କାଢ଼ିବା, ଦେଖନ୍ତୁ, ଯଦି ସମ୍ ଅଫ୍ ଓଡ୍ ଫ୍ୟାକ୍ଟର କାଢ଼ିବେ ଆପଣ ନା, ସମ୍ ଅଫ୍ ଓଡ୍ ଫ୍ୟାକ୍ଟର, ଯଦି ଆପଣ ସମ୍ ଅଫ୍ ଓଡ୍ ଫ୍ୟାକ୍ଟର କାଢ଼ିବେ, ଦେଖନ୍ତୁ, ସମ୍ ଅଫ୍ ଓଡ୍ ଫ୍ୟାକ୍ଟର, ଯଦି ସମ୍ ଅଫ୍ ଓଡ୍ ଫ୍ୟାକ୍ଟର ଗୋଟେ କ'ଣ ନେଇଯିବା, ସେଇ ଆନ୍ସର କ୍ୱେଶ୍ଚନ ନେଇଯିବା, sum of odd factor of 360 ହେଲା। Sum of odd factor of 360ରେ ଆମେ ନେଇଯିବା, ହେଲା। ତ 360ରେ ଯଦି sum of odd factor of 360, ଗୋଟେ ପ୍ରୋସିଡିୟର ଲେଖିବାର ଅଛି, ତ 360ରେ ଆମେ କାଢ଼ିବା। ତ 360କୁ ସେମିତି ଭାଙ୍ଗିବା। 360କୁ ଆପଣ କୁହନ୍ତୁ 360, 360 ଭାଙ୍ଗିବା, 2 1 ଯା 2, 2 8 ଯା 16, 2 0 ଯା 18, 2 9 18, 2 45, 3 15 3 45, 3 5 15, ବାସ୍, ଆରାମସେ ଆସିଗଲା। ଆପଣ 360ରେ କାଢ଼ିବେ, 360ର କାଢ଼ିବାର ଅଛି। ତ 360ରେ କ'ଣ ନା ଦୁଇଟା ହେଉଛି ତିନିଟା, 2 to the power q into 3 to the power square into 5ର 1। କାହିଁକିନା ଯେତିକି ସଂଖ୍ୟା ଅଛି ମୁଁ ସେତିକି ବସିଲି, ମୁଁ ତ ଆଉ କିଛି ଏକ୍ସଟ୍ରା କରୁନି ଆପଣଙ୍କ ପାଇଁ। ଆପଣ ନିଜେ ବୁଝିବା। ଦେଖ, ଏଠି କିଛି ନାହିଁ, ଏଠି ଓଡ୍ ଫ୍ୟାକ୍ଟର ଆସୁଛି ମାନେ ଆପଣ କନସେପ୍ଟ ଗୋଟେ ସୂତ୍ର ପକାନ୍ତୁ, ଯୋଉଠି ଓଡ୍ ଫ୍ୟାକ୍ଟର ଆସୁଛି ତାହେଲେ ଆପଣ କ'ଣ କରିପାରିବେ? ଖାଲି a to the power 0 ନେଇକି b to the power 0 plus b to the power 1 plus b to the power dot dot କରିକି b to the power p ପର୍ଯ୍ୟନ୍ତ, ତାପରେ c to the power 0 plus c to the power 1 plus c to the power dot dot କରିକି c to the power p ପର୍ଯ୍ୟନ୍ତ। ଏତିକି କନସେପ୍ଟ। ଦେଖନ୍ତୁ କେମିତି ମୁଁ ପ୍ରୋସେସର, ଏଇଟା ତ ସୂତ୍ର ହେଲା, ସୂତ୍ର ବିନା ସୂତ୍ର ବି ଆପଣ ମନେ ରଖିପାରିବେ। ଦେଖନ୍ତୁ, ଏଇ ଯେ ଏ ମାନେ କ'ଣ? ଏ ର 0 ମାନେ ଏଇଟା ଏ ଧରା ହଉଛି ନା, ଏଟାକୁ ଏ ଧରିଛି ନା, ଏଟାକୁ ବି ଧରିଛି ନା, ଏଟାକୁ ସି ଧରିଛି। ତାହେଲେ a to the power 0 ମାନେ ଫାର୍ଷ୍ଟ କ'ଣ ଅଛି, କିଏ ଅଛି? 2, 2 to the power 0 କାଢ଼ି ନେଲି। 3ର 2 ଅଛି, 3ର 2 ଅଛି ମାନେ ଗୋଟେ 3ର 0 ଆସିବ ପ୍ଲସ୍ 3ର 1 ଆସିବ ପ୍ଲସ୍ 3ର 2 ଆସିବ, ଏତିକି ଆସିବ। କନସେପ୍ଟ କ୍ଲିଅର? ତାପରେ ଯଦି ମୁଁ ଯିବି, 5 ଟୁ the power 1 ଅଛି, ଇଣ୍ଟୁ 5ର 0 ଗୋଟେ ଆସିବ, 5ର 1 ଆସିବ। ତାହେଲେ ଦେଖନ୍ତୁ, 2ର 0 କେତେ? ଆପଣମାନେ କୁହନ୍ତୁ। ବହୁତ ବାର ଭୁଲି ଯାଆନ୍ତି ଆମମାନେ ଯେ 2ର 0 କେତେ, ଆମେ ନିଜେ ବି ମନେ ପଡ଼େନି। 2ର 0 କେତେ ଆପଣ ନିଜେ କୁହନ୍ତୁ। 2ର 0 ମାନେ 1, ଏହାର ଘାତ ହେଉଛି 1। ତାହେଲେ 2ର 0 ହେଉଛି 1 ଇଣ୍ଟୁ 3, 3ର 0 ସେଇ 1, ପ୍ଲସ୍ 3ର 1 କେତେ? 3, ପ୍ଲସ୍ 9, 3ର ସ୍କୋୟାର ନା। ତାହେଲେ 5ର 0 କେତେ? 1। 5ର 1 କେତେ? ସେଇ 5। ତାହେଲେ 1 ଇଣ୍ଟୁ 1 ଇଣ୍ଟୁ 3, ଏଟା 1, 3 1 4, 9 4 13, ଇଣ୍ଟୁ 5 1 6, 13 6 78, 1 78, 78। ଆନ୍ସର ହେଉଛି 78। ତାହେଲେ କ'ଣ ହେବ ନା ଏହାର ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ଯାହାକି 78। Concept clear? Concept clear? ଏଟା ସମ୍ ଅଫ୍ ଓଡ୍ ହେଲା। ଆଉ ଗୋଟେ ଇଭେନ୍ କରିବି, କମ୍ପ୍ଲିଟ୍ କରିବି। ନେକ୍ସଟରେ ଆମେ କ'ଣ ପଢ଼ିବା ଆପଣ କୁହନ୍ତୁ? ନେକ୍ସଟରେ କ'ଣ ପଢ଼ିବା? ନେକ୍ସଟ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଅଛି, ରିମାଇଣ୍ଡର, HCF, LCM। ବୁଝିହେଲା ତ? ଆପଣଙ୍କୁ ବୁଝିବାର କନସେପ୍ଟ ଦରକାର। ବୁଝିପାରିଲେ ଆପଣ ପ୍ରୋସେସ୍ ଯେ ଆପଣଙ୍କର ବୁଝିବାର କନସେପ୍ଟ ଦରକାର, ଯାହାକି ରିମାଇଣ୍ଡର, ଡିଭିଜିବିଲିଟି ରୁଲ୍, ଆଉ କ'ଣ କ'ଣ ପଢ଼ିବା, unit digit rule, HCF LCM rule ଆଉ କାଉଣ୍ଟିଂ ନମ୍ବର ରୁଲ୍। କେତେଟା କନସେପ୍ଟ ଦେଖନ୍ତୁ। ନେକ୍ସଟ ଆମେ ଯଦି କରୁଛେ ସମ୍ ଅଫ୍ ଇଭେନ୍ ଫ୍ୟାକ୍ଟର କାଢ଼ିବା, ଯାହାକି ସମ୍ ଅଫ୍ ଇଭେନ୍ ଫ୍ୟାକ୍ଟର କାଢ଼ିବା, ଇଭେନ୍ ଫ୍ୟାକ୍ଟର କାଢ଼ିବା। ଯେ ସମ୍ ଅଫ୍ ଇଭେନ୍ ଫ୍ୟାକ୍ଟର କେମିତି କାଢ଼ିବା, କାହାର କାଢ଼ିବା? 270 ନିଅନ୍ତୁ, 270 ଟିକେ ଇଜିଲି ହବ ନା। ତାପରେ ତ ମୁଁ କ୍ୱେଶ୍ଚନ୍ ଆହୁରି କରେଇବି ଆଗକୁ। 3 ନୂଆ 27, 3 30 3 90, 2 ହେଉଛି 15 ଦୁନେ 30, 3 ପଞ୍ଚା 15। ଫାର୍ଷ୍ଟ 2 ନେବା, 270ର କାଢ଼ିଲେ 270 ହେଲେ କ'ଣ? 2ର ଗୋଟେ ଇଣ୍ଟୁ 3ର କେତେଟା? ଗୋଟେ, ଦୁଇଟା, ତିନିଟା, ହଁ, 3ର ତିନିଟା ଇଣ୍ଟୁ 5ରେ କେତେଟା ନା 5ରେ ଗୋଟେ। ତାହେଲେ ଆପଣ କେମିତି କନସେପ୍ଟରେ କରିବେ ନା ଏହାକୁ ଏହାର ସୂତ୍ର ଅଛି ଯାହାକି a to the power 1 ଇଭେନରେ, odd ହେଲେ a to the power 0 ହବ। କନସେପ୍ଟ ବୁଝନ୍ତୁ, ଅଡ୍ ହେଲେ a to the power 0 ହବ, ଇଭେନରେ ହେଲେ a to the power 1 ହବ। ତାହେଲେ a to the power 1 ପୁଣି b to the power 0 plus b to the power 1 dot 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 b to the power p ପର୍ଯ୍ୟନ୍ତ। ପୁଣି ସେଇଭଳିଆ c to the power 0 କରିକି c to the power 1 କରିକି ଡଟ୍ ଡଟ୍ କରିକି c to the power p ପର୍ଯ୍ୟନ୍ତ। କିନ୍ତୁ a to the power ଯୋଉ 1, ତାହେଲେ ଏଟା କିଏ? ସେ ଏଟା ହଉଛି 2ର 1 ନା। ତ ତାହେଲେ ଆମେ କ'ଣ କରିବା ନା ସେଇ 2ର 1 ରଖି, 2ର 1 ରଖିବା ଇଣ୍ଟୁ 3ର କେତେ ଦେଇଛି? 3ର କ୍ୟୁ ଅଛି, ତାହେଲେ 3ର 0 ପ୍ଲସ୍ 3ର 1 ପ୍ଲସ୍ 3ର 2 ପ୍ଲସ୍ 3ର 3 ଇଣ୍ଟୁ 5ର 1 ଅଛି, ତାହେଲେ 5ର 1 ଅଛି ମାନେ 5ର 0 ପ୍ଲସ୍ 5ର 1। 50 ଭଳିଆ ଆପଣଙ୍କୁ ଦେଖାଯାଉଛି ନା? ମୁଁ ବୁଝିଗଲି। ଦେଖନ୍ତୁ, ଏବେ କହିବା 2ର 1 କେତେ? 2 ଇଣ୍ଟୁ 3ର 0 କେତେ? 1 ପ୍ଲସ୍ 3ର 1 କେତେ? ସେଇ 3 ପ୍ଲସ୍ 3ର 2 କେତେ? 9 ପ୍ଲସ୍ 3ର 3 କେତେ ନା 3 3 3 9 3 27। ପୁଣି 5ର 0 କେତେ ନା 1 ପ୍ଲସ୍ 5। ତାହେଲେ ମୁଁ କ'ଣ କରିବି? 2 ଗୁଣନ 3 1 4, 3 1 4, 9 4 13, 13 17 କେତେ? 7 3 10, 2 1 3 40 ନା? 40 ଇଣ୍ଟୁ ଇଏ 6, 6 4 24, ଦୁନେ 48, ତାହେଲେ 480। ତାହେଲେ 480 ହେଉଛି 270ର ଇଭେନ୍ ଫ୍ୟାକ୍ଟର। 270ର ଇଭେନ୍ ଫ୍ୟାକ୍ଟର ଯଦି ବାହାର କରିବା, ଇଭେନ୍ ଫ୍ୟାକ୍ଟର ଯଦି ଆମେ କାଢ଼ିବା, ଇଭେନ୍ ଫ୍ୟାକ୍ଟର, ତାହେଲେ କେତେ ହେବ ନା 480ଟା। Concept clear? ଏତିକି ଫ୍ୟାକ୍ଟରରେ, ୟା ଫ୍ୟାକ୍ଟର ବାଦେ ଯଦି ଆପଣ ଗୋଟେ କ୍ୱେଶ୍ଚେନ୍ କାଢ଼ିକି ମୋତେ କୁହନ୍ତୁ, ଆଉ କିଛି କ୍ୱେଶ୍ଚେନ୍ ନାହିଁ। This is the Brahmastra batch in number system, Sagar Competitive Academy. ଆପଣ ସମସ୍ତେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା? ରିମାଇଣ୍ଡର କ୍ୱେଶ୍ଚେନ୍। ଦେଖନ୍ତୁ କେମିତି କନସେପ୍ଟ ରହିଛି। ୟା ପରେ ମୁଁ କ'ଣ କ'ଣ ପଢ଼େଇବି ଦେଖନ୍ତୁ। ରିମାଇଣ୍ଡର ପଢ଼େଇବି, ଫ୍ୟାକ୍ଟର ସରିଲା, ଫ୍ୟାକ୍ଟର ସରିଲା, ରିମାଇଣ୍ଡର ପଢ଼େଇବି, ରିମାଇଣ୍ଡର ପଢ଼ିବି। ପୁଣି କ'ଣ ପଢ଼େଇବି ନା ଡିଭିଜିବିଲିଟି ରୁଲ୍, ଡିଭିଜିବିଲିଟି ରୁଲ୍। ତାପରେ ହେଉଛି HCF LCM, HCF LCM, LCM ଆଉ ଗୋଟେ ଏଣ୍ଡ HCF ହେଲା, HCF LCM HCF, ଆଉ ଗୋଟେ ୟୁନିଟ୍ ଡିଜିଟ୍ ରୁଲ୍, ଆଉ ଗୋଟେ ହେଉଛି କ'ଣ ନା unit digit rule, unit digit rule. ଆଉ କ'ଣ ପଢ଼େଇବି? ୟୁନିଟ୍ ଡିଜିଟ୍ ରୁଲ୍ ପରେ ରିମାଇଣ୍ଡର ଗଲା, ଡିଭିଜିବଲ୍ ଗଲା, ଆଉ କ'ଣ ଅଛି? Counting number, counting number, counting number. ଏତିକି ପଢ଼ିଲା ପରେ ଆପଣଙ୍କୁ ନମ୍ବର ସିଷ୍ଟମରେ ଯଦି କିଏ ବିଟ୍ କରିଦେଲା, ତାହେଲେ ମୁଁ କହିଲି I M sure, ତାହେଲେ ମୁଁ ମାନେ ଆପଣଙ୍କୁ କନସେପ୍ଟ କହୁଛି, କ୍ଲିଅର କହୁଛି, ଆପଣ କେହି ହରାଇ ପାରିବନି। ମୁଁ ଗ୍ୟାରେଣ୍ଟି ଦେଉଛି। ପୁରା basic to Brahmastra batch and ଫାଉଣ୍ଡେସନ start, RI, ARI, ଅମିନ, LSI, Okay, thank you, thank you for all. Next କ୍ଲାସ୍ରେ ଦେଖା ହେବ।